ପୁଣି କୁନ୍ଦ୍ରା ବ୍ଲକ ଖଟଲାପଦର ବ୍ରିଜ ନିକଟରେ ଦୁର୍ଘଟଣା, ଗାଡ଼ିରେ ଗଞ୍ଜେଇ ଜବତ। କୋରାପୁଟ ଜିଲ୍ଲା କୁନ୍ଦୁରା ଥାନା ଖଟଲାପଦର ବ୍ରିଜ ତଳକୁ ଓଲଟିଲା ଏକ ଇନୋଭା ଗାଡ଼ି। ଗତ ରାତିରେ କିଛି ଗଞ୍ଜେଇ ମାଫିଆ ମାଲକାନଗିରିରୁ ଛତିଶଗଡ଼ ଏକ ଇନୋଭା ଗାଡ଼ିରେ ଗଞ୍ଜେଇ ଚାଲାଣ କରୁଥିବା ସୂଚନା। ଉକ୍ତ ଗାଡ଼ିଟି ଖଟଲାପଦର ବ୍ରିଜ ତଳକୁ ଓଲଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ପାଇ କୁନ୍ଦୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେଉଁମାନେ ଏହି ଗାଡ଼ିରେ ଯାଉଥିଲେ ତାହା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ କି କୌଣସି ବ୍ୟକ୍ତି ମୃତାହତ ହେବାର ସୂଚନା ମିଳୁନାହିଁ। କିନ୍ତୁ ଏହି ଗାଡ଼ିରୁ କିଛି ଗଞ୍ଜେଇ ଏବଂ କିଛି ନମ୍ବର ପ୍ଲେଟ୍ ମିଳିଛି। ପୋଲିସ ଗଞ୍ଜେଇ ଜବତ କରି ଘଟଣା ତଦନ୍ତ ଆରମ୍ଭ କରିଛି। କେତେ ପରିମାଣର ଗଞ୍ଜେଇ ଜବତ ହୋଇଛି ତାହା ପୋଲିସ ତରଫରୁ ସମ୍ପୂର୍ଣ୍ଣ ସୂଚନା ମିଳିନାହିଁ। ପ୍ରକାଶ ଥାଉ କି ଗତ 2 ଦିନ ପୂର୍ବରୁ ସେହି ଜାଗାରେ ଏକ ବରଯାତ୍ରୀ ଗାଡ଼ି ଦୁର୍ଘଟଣାରେ ଦୁଇ ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା।
ଏଇଟା କୋଲାବ ନଦୀ ବ୍ରିଜ ଉପରେ ହେଇଛି। ରାତି ପ୍ରାୟ 12ଟା ପରେ ହେଇଛି ବୋଲିକିରି ଯାହା ପୋଲିସ ସୂତ୍ରରୁ ଜଣାପଡ଼ୁଛି। ଆଉ ସେଥିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ଆଉ ସେଥିରେ ତାର ନମ୍ବର ପ୍ଲେଟ୍ ମଧ୍ୟ ଓଡ଼ିଶା, ଛତିଶଗଡ଼ ଆଉ ଅନ୍ୟ କେଉଁଠି ନମ୍ବର ପ୍ଲେଟ୍ ବାହାରିଛି।
ଆଚ୍ଛା, କ'ଣ ମୃତାହତ କ'ଣ ହେଇଛନ୍ତି କି?
ମୃତାହତ କିଏ ହେଇନାହାନ୍ତି, ଯେହେତୁ ବେଲୁନ ଗାଡ଼ି ତ ବୋଲି କହୁଛନ୍ତି ଇନୋଭାଟା, ତାର କିଏ ମୃତାହତ ହେଇନାହାନ୍ତି।
ଆଚ୍ଛା, ହେଲେ
ରାସ୍ତାଟା ଏବେ ଯେହେତୁ ପୁରା ପାକା ହେଇଯାଇଛି, ଦୁଇ ସାଇଡ଼ରେ କିଛି ହମ୍ପସ ନାହିଁ। ଗାଡ଼ି ବହୁତ ସ୍ପିଡ଼ ଥିବା ଯୋଗୁଁ ଟର୍ଣ୍ଣିଂ ନେରୋ ବ୍ରିଜଟା ଏବେ ସିଙ୍ଗଲ ବ୍ରିଜଟା, ତେଣୁକରି କୋଟିଂ ନ ଛିଡ଼ିବା ଯୋଗୁଁ ରାସ୍ତାରେ ବାଡ଼େଇକିରି ପଡ଼ୁଛନ୍ତି। ଗତ ରବିବାର ଦିନ ଦିନ 2ଟା ବେଳେ ଏକ ବରଯାତ୍ରୀ ଗାଡ଼ି ସେମ୍ ଜାଗାରେ ସେମ୍ ସ୍ପଟ୍ରେ ପଡ଼ି 3-4 ଜଣ ମୃତାହତ ହେଇଛନ୍ତି ଆଉ 20-22 ଜଣ ଆହତ ହେଇଛନ୍ତି। ତେଣୁକରି ସରକାରଙ୍କ ଅନୁରୋଧ ଯେ ଦୁଇ ସାଇଡ଼ରେ ବ୍ରିଜରେ ହମ୍ପସ କରିବା ପାଇଁ ଗ୍ରାମବାସୀ ଏବଂ ଲୋକଙ୍କର ଦାବି ରହୁଛି।
ଦାବି ରହୁଛି। ଆଚ୍ଛା, ଏବେ ଏଇ ଗାଡ଼ିରେ ଯେଉଁ ହେଇଛି ଗଞ୍ଜେଇ ଯେଉଁ ବାହାରିଲା, କ'ଣ କଲେ ସେଇଟା, କ'ଣ ହେଲା?
ଗଞ୍ଜେଇ ତାଙ୍କୁ ପୋଲିସ ଗାଡ଼ିରେ ଧରିକିରି ଗଲେ।
ପୋଲିସ ସିଜ୍ କରିଛନ୍ତି?
ପୋଲିସ ସିଜ୍ କରି ତାଙ୍କର।
ଆଉ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି କି?
ନାଇଁ, କିଏ କୌଣସି ମୃତ ହାତ ବାଲା କିଏ ନାହାନ୍ତି।
ହଁ, ତ ଗଞ୍ଜେଇ ଚୋର ମାନେ ଗାଡ଼ି ଛାଡ଼ି ପଳେଇଛନ୍ତି?
ଗାଡ଼ି ଛାଡ଼ି ପଳେଇ ଯାଇଛନ୍ତି।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।